ଚନ୍ଦ୍ରମୁହଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ଥିଲି। ଆଜି ମୋର 60 ବର୍ଷ ପୁରି ଯାଇଛି। ତେଣୁ ସରକାରଙ୍କ ଦପ୍ତରରୁ ମୁଁ ଆଜି ଅବସର ନେଉଛି। ତେଣୁ ଏତେ ଦିନ ଦୀର୍ଘ 7 ବର୍ଷ ଧରିକି ଏଠି ରହିଛି। ଏମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କର ସମସ୍ତ କାର୍ଯ୍ୟରେ ମୁଁ ଟିକେ ସାମିଲ ରହୁଥିଲି। ତେଣୁ ବିଦ୍ୟାଳୟର ସମସ୍ତ ପିଲାମାନେ ମୋର ଯେମିତି କୁନି କୁନି ପିଲାମାନେ ବାଲ ଗୋପାଳ ସଦୃଶ, ମୁଁ ତାଙ୍କୁ ପୂଜା କରୁଥିଲି। ମୋର ରୋଷେଇଆ ଯେଉଁ 2 ଜଣ ଥିଲେ, ମୋର 2 ଜଣ ଅଙ୍ଗ, 2ଟା ଭଉଣୀ, ଷ୍ଟାଫ୍ ମାନେ ମଧ୍ୟ ମୋର 2ଟା ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ରହିଥିଲା ବୋଲି ସେମାନେ ଆଜି ଟିକେ ମୋତେ ଛାଡ଼ି ଦେଇକି ସିଏ ଝୁରୁଛନ୍ତି। କିନ୍ତୁ ମୁଁ ତାଙ୍କ ପାଖରୁ ଯାଇନାହିଁ। ଚାକିରି ସିନା ଅବସର ନେଇଛି, କିନ୍ତୁ ଜୀବନରୁ ତ ଅବସର ନେଇନି ନା। ଆୟୁଷ ଅଛି, ସୁସ୍ଥ ବି ଅଛି। ମୁଁ ନିଶ୍ଚିତ ମୋ ପିଲାମାନଙ୍କ ପାଖରେ ରହିବି, ଗାଁରେ ରହିବି। ଗାଁର ସ୍ନେହ ଶ୍ରଦ୍ଧା ମୋ ପ୍ରତି ଏତେ ରହିଛି, ସେ ମୋ ପ୍ରତି ସବୁଦିନ ପାଇଁ ରହିଛି, ରହିବ, ଆଉ ଭଲ ପାଇବା ମଧ୍ୟ ରହିବ। ତେଣୁ ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ବିଦ୍ୟାଳୟଟି ଯଦି ମନ୍ଦିର ହୁଏ, ପିଲାମାନେ ତା'ର ଠାକୁର। ମୁଁ ଜଣେ ପୂଜିକା ଥିଲି, ସେବିକା ଥିଲି, ତାଙ୍କ ସେବା କରିଥିଲି ଏବଂ ଗୋଟେ ସ୍କୁଲରେ ବନ୍ଧା ହେଇଯାଇଥିଲି ଶିକୁଳି ଭିତରେ। ଏବେ ମୋର ସ୍କୋପ୍ଟା ଅଧିକା ବଢ଼ିଗଲା, ସେବା କରିବାର ରାସ୍ତା ଆହୁରି ଅଧିକା ବଢ଼ିଗଲା। ଆହୁରି କରିବି, ବିଦ୍ୟାଳୟକୁ ଆସିବି, ପିଲାମାନଙ୍କୁ ଦେଖିବି, ପିଲାମାନଙ୍କୁ ପଢ଼େଇବି। ଶିକ୍ଷକ ନ ନିଯୁକ୍ତି ହେଲା ପର୍ଯ୍ୟନ୍ତ ମୋର କାର୍ଯ୍ୟ ଅବ୍ୟାହତ ରହିବ। ଘରେ ମୋର କିଛି କାମ ନାହିଁ, ପିଲାମାନେ ବାହାରେ ରହୁଛନ୍ତି। ତେଣୁ ମୋ ସମୟଟିକୁ ମୁଁ ଏଠି ସବୁଯାକ ଅତିବାହିତ କରିବି। ଇଏ ହେଉଛି ମୋ ରୋଷେଇଆ ମଞ୍ଜୁ। ସିଏ ମଧ୍ୟ ମୁଁ ଗଲା କଥା ଶୁଣିଲା ଠାରୁ ସିଏ କାନ୍ଦିବା ପର୍ଯ୍ୟନ୍ତ ଆଜି ଯାଏଁ ତାର ବନ୍ଦ ହେଇନାହିଁ। ତ ତାକୁ ଆଶ୍ୱାସନା ଦେଉଛି। ମୁଁ ନଈ ସେପଟରେ ମୁଁ ଅଛି, ନଈ ଏପଟରେ ସିଏ ଅଛନ୍ତି, କିନ୍ତୁ ଅସୁବିଧା କିଛି ନାହିଁ। ତେଣୁ
ଟିକିଲତା ବେହେରା ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ ଏବଂ ସେ ଜଣେ ସମାଜସେବିକା ଠାରୁ ଆରମ୍ଭ କରି ଶିକ୍ଷକ ତ ତାଙ୍କର ବେସିକାଲ ଡ୍ୟୁଟି, ସେ ମୌଳିକତଃ ଜଣେ ଶିକ୍ଷକ ଥିଲେ, କିନ୍ତୁ ତାଙ୍କ ଏକାଧାରରେ ସେ ଶିକ୍ଷକ, କବି, ସେବିକା ଏବଂ ପର ଦୁଃଖରେ ସେ ଜଣେ ଦୁଃଖିନୀ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ଜଡ଼ିତ ଥାନ୍ତି। ତେଣୁ ତାଙ୍କର ଯେ ଏଠି ଅବସର ହେଲା, ଏଇଟା ତାଙ୍କର କିଛି ପ୍ରଭାବ ତାଙ୍କ ଜୀବନ ଉପରେ ପକାଇବନି, କାରଣ ସେ ଲୋକମାନଙ୍କ ସହିତ ବିଭିନ୍ନ ଭାବରେ ଜଡ଼ିତ। ତେଣୁ ଏଇ ଯେଉଁ ଅବସରଟା, ଏଇଟା କେବଳ ଚାକିରି ପାଇଁ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି।
ଆଜି ଥିଲା ଚନ୍ଦ୍ରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ଶ୍ରୀମତୀ ଟିକିଲତା ବେହେରାଙ୍କର ଅବସର ଦିନ। ଏହି ଅବସର ଦିନରେ ସମସ୍ତେ ତାଙ୍କୁ ଏ ଗାଁରେ ଝୁରୁଛନ୍ତି ଯେ ତାଙ୍କର ସେଇଭଳି ପାରିଲା ପଣିଆ ଗୁଣ ପାଇଁ। ସେ ଥିଲେ ଜଣେ ସମାଜସେବୀ, ଶିକ୍ଷୟିତ୍ରୀ, କବି, କବୟିତ୍ରୀ, ଲେଖିକା, ସବୁ ଗୁଣ ତାଙ୍କ ପାଖରେ ଭରି ରହିଥିଲା। ଏବଂ ଆଜି ସେଇଭଳି ଜଣେ ଶିକ୍ଷକ ଶିକ୍ଷୟିତ୍ରୀକୁ ଆମେ ବିଦାୟ ଦେଇଥିବାରୁ ଆମେ ଆଜି ବହୁତ ଦୁଃଖ ପ୍ରକାଶ କରୁଛୁ। ଏହି ଅବସରରେ ଆମେ କାମନା କରୁଛୁ ତାଙ୍କର ଅବସରକାଳୀନ ସମୟ ସୁଖମୟ ହେଉ, ସ୍ୱାସ୍ଥ୍ୟ ଭଲ ରହୁ, ଏତିକି କହୁଛୁ।